କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ଆସନ୍ତି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ସୁକୁମାର ଦିଅଁ ତ ଯେତେବେଳେ ସେବକମାନେ କିଏ ଠେଲି ଦଉଥିବେ, ଛାମୁଆ ମାନେ ସାମ୍ନାରେ ଥିବେ ଟାଣି ଦଉଥିବେ, ଇଏ ଠେଲା ପେଲା ଭିତରେ ଆସିଲା ବେଳକୁ ଦେହରୁ ଝାଳ ବହିଯିବ। ସହଜେ ଛେଚା କଚା ଖାଇକିରି ଆସିବେ, ଶ୍ରୀଅଙ୍ଗରୁ ଝାଳ ବହୁଥିବ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ଆଉ ଯୋଉ କୂଅ ଗୋଟିଏ ବର୍ଷ କାଳ ବନ୍ଦ ହେଇକି ଥିଲା ତାର ପ୍ରଥମ ପାଣିଟା ଉଠିବ, ସେଥିରେ ଚାରିଟା ଯାକ ଥଣ୍ଡା ଜିନିଷ ମିଶିବ। ମିଶିଲା, ଜଳ ପୂଜା ହବ, ଷୋଡ଼ଶୋପଚାରରେ ପୂଜା ହେଇଗଲା, ଆଉ ତାର ପ୍ରଥମ ପାଣିରେ ମହାପ୍ରଭୁ ଗାଧେଇ ପଡ଼ିବେ। ଯୋଉ ଦିଅଙ୍କର ସନ୍ଧ୍ୟା 5ଟା ସୁଦ୍ଧା 5 ଥର ଭୋଜନ ହେଇଥାଏ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 5ଟା ପର୍ଯ୍ୟନ୍ତ କିଛି ଖାଇନଥାନ୍ତି, ଖାଲି ପେଟ ଗରମ ହେଇଗଲା, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ଛେଚା କଚା ଖାଇକି ଆସିଛନ୍ତି, ଝାଳ ବୋହିବା ସମୟରେ ଥଣ୍ଡା ପାଣିରେ ଗାଧେଇ ପଡ଼ିଲେ, ଆଉ ଭଲକିରି ମଣ ହିଁ କରିଦେବେ। ଘଣ୍ଟ ଛତା ସକାଳ ଧୂପ, ହାତୀ ବେଶରେ ବସିଲା ବେଳେ ଗୋଟିଏ ମାତ୍ର ଭୋଗ ହବ ସ୍ନାନ ପୂର୍ଣ୍ଣିମା ଦିନ। ଜ୍ୱର ଆସିବନି? ଜ୍ୱର ଆସିବ କି ନାହିଁ ମ? ଆରେ ଜ୍ୱର କଣ ସନ୍ନିପାତ ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ସତରେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, ସବୁତକ ଅପଥ୍ୟକୁ ଇଏ ଗ୍ରହଣ କରିଛନ୍ତି, ସେଥିପାଇଁ ଜ୍ୱର, ସେଥିପାଇଁ ଶ୍ରୀଅଙ୍ଗରେ କମ୍ପ ଆସନ୍ତି ମହାପ୍ରଭୁଙ୍କର। ଆଉ ବିଶ୍ୱାସ କରନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ, ଯେଣୁ ମଣିଷ ଲୀଳା କରୁଛନ୍ତି। ଠାକୁରଙ୍କୁ ଜ୍ୱର ହବାର ବିଧାନ ନାହିଁ, କିନ୍ତୁ ଜଗନ୍ନାଥ ଏଇଠି ମଣିଷ ଲୀଳା କରୁଛନ୍ତି ବୋଲି ଜ୍ୱରର ବ୍ୟାଜରେ ଜଗତକୁ ଜଣାଉଛନ୍ତି। ଯଦି ମତେ ବି ରୋଗ ହଉଛି, ତତେ କାହିଁ ରୋଗ ହବନି? ଯଦି ଆମକୁ କେବେ ରୋଗ ବୈରାଗ ହେଇଗଲା, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯାହାର ନାମ ଶୁଣିବା ମାତ୍ରକେ ସଂସାରର ସମସ୍ତ ରୋଗ ଦୂରୀଭୂତ ହୁଏ। ଆଉ ସେତିକି ନୁହେଁ, ସଂସାର ସବୁଠୁ ବଡ଼ ରୋଗ କଣ ଜାଣିଛନ୍ତି? ନିଜେ ସଂସାର। ମୋହ ସକଲ ବ୍ୟାଧି ନ କର ମୂଲା। ସଂସାର ନିଜେ ହିଁ ଗୋଟେ ବଡ଼ ରୋଗ, ଭବ ବ୍ୟାଧି। ଆଉ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଆଉ ମହାପ୍ରଭୁଙ୍କର ସ୍ମରଣ ହେବା ମାତ୍ରକେ ଜୀବର ଭବ ରୂପକ ବ୍ୟାଧି ଦୂରୀଭୂତ ହେଇଯାଏ। ସେ ଜରେଇଛନ୍ତି, ଜ୍ୱରାତୁର ହଉଛନ୍ତି। ଆପଣଙ୍କର ଆହୁରି ବିଶ୍ୱାସ ହବ ସେଥିପାଇଁ ଆମେ କହୁଛୁ। ଆମେ ଡାକ୍ତରୀ ପଢ଼ିଲା ବେଳେ ମୋର ଜଣେ ସାର୍ ଥିଲେ ଫାର୍ମା ଡିପାର୍ଟମେଣ୍ଟରେ, ବଡ଼ ଜଗନ୍ନାଥ ପ୍ରେମୀ, ପ୍ରଚଣ୍ଡ ଜଗନ୍ନାଥ ପ୍ରେମୀ। ମନ ଦେଇ ଶ୍ରବଣ କରନ୍ତୁ। ଜଗନ୍ନାଥଗତ ପ୍ରାଣ, ଜଗନ୍ନାଥ ହିଁ ଜୀବନ ତାଙ୍କର। ତାଙ୍କର ଜଣେ ନାସ୍ତିକ ଡାକ୍ତର ବନ୍ଧୁ ଥିଲେ ବୁର୍ଲା ମେଡ଼ିକାଲ କଲେଜର। ତାଙ୍କର ଆଦୌ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନଥିଲା। ଥରେ ଏମିତି କଥା ଚର୍ଚ୍ଚା କରୁ କରୁ, ଆରେ ଢମଣା ବୁଲି ବୁଲିକିରି ଆଉ ଆମଭଳି ଓଡ଼ିଆ ଜାତିଙ୍କ ପାଇଁ ଗୋଟିଏ ମାତ୍ର ଅଗଣା, କୋଉ ଅଗଣା? ପାଟ ଅଗଣା। ଚର୍ଚ୍ଚା ଯାଇ ପହଞ୍ଚିଲା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କଲେ। ଆଉ ଆମ ସାର୍ଙ୍କ ନାସ୍ତିକ ହେତୁବାଦୀ ଏଥିଷ୍ଟ ଡାକ୍ତର ବନ୍ଧୁ କହିଲେ, ହଇରେ ଜଗନ୍ନାଥଙ୍କୁ ଜ୍ୱର ହୁଏ ନା? ହଁ। ନା ପ୍ରମାଣ କ'ଣ ଜ୍ୱର ହୁଏ ବୋଲି? ନା ଜ୍ୱର ତ ହୁଏ, ଆଉ ପ୍ରମାଣ କ'ଣ? ଆଉ ଆମ ଭଳି ଆସ୍ତିକମାନଙ୍କ ପାଇଁ ଗୋଟିଏ ମାତ୍ର ଉପାୟ କ'ଣ କହିଲେ? ବିଶ୍ୱାସ ମିଳଇ ହରି, ତର୍କ ବିତର୍କ ନାହିଁ, ଜ୍ୱର ତ ହୁଏ ଆଉ ତର୍କ କ'ଣ? ଏତିକି ଶୁଣିଲା ପରେ ସାର୍ଙ୍କ ନାସ୍ତିକ ଡାକ୍ତର ବନ୍ଧୁ ଚୁପ୍ ହେଇଗଲେ, କିନ୍ତୁ ମନ ଭିତରେ ପ୍ରତିଶୋଧ ଭାବ ରଖିଲେ। କହିଲେ ୟାକୁ ପାନେ ଦେବି ଏଥର, କହୁଛି ତର୍କେ ବହୁ ଦୂର। ହଉ, 2012 ମସିହାର କଥା। 2014 ମସିହା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ସ୍ପର୍ଶ କରି ହେଉଥିଲା, ରଥ ଉପରେ ମଧ୍ୟ ସ୍ପର୍ଶ କରି ହେଉଥିଲା। କିନ୍ତୁ 2014 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ରୀୟ ନିର୍ଣ୍ଣୟ ମତେ ସ୍ପର୍ଶ ନିଷେଧ ହୋଇଗଲା। ତା ବି ଯଥୋଚିତ ଆବଶ୍ୟକତା ଥିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ତେଣୁ 2012 ମସିହାର କଥା, ସ୍ନାନ ପୂର୍ଣ୍ଣିମା ଦିନର କଥା, ଆମ ସାର୍ଙ୍କୁ ତାଙ୍କର ନାସ୍ତିକ ଡାକ୍ତର ବନ୍ଧୁ ଆଣି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। କାହିଁକି? ପ୍ରତିଶୋଧ ନେବା ପାଇଁ। ସାର୍ ଏକଥା ଭୁଲି ଯାଇଛନ୍ତି। ଜଗନ୍ନାଥ ପ୍ରେମୀ ସାଙ୍ଗ ଡାକିଲା ପୁରୀ ଯିବା ପାଇଁ, ସାର୍ ଭାବିଲେ ବୋଧେ ଇଏ ନାସ୍ତିକଟା ଆସ୍ତିକ ହେଇଗଲା, ଦର୍ଶନ କରିକିରି ଆସିବା। ସନ୍ଧ୍ୟା 7ଟା ବେଳକୁ ବଡ଼ଦେଉଳରେ ପହଞ୍ଚିଲେ ଆନନ୍ଦ ବଜାର ଭିତରେ। ସାର୍ଙ୍କୁ ତାଙ୍କ ଡାକ୍ତର ବନ୍ଧୁ ପଚାରିଲେ, କହିଲେ ହଇରେ ଆଜି ବା ସ୍ନାନ ପୂର୍ଣ୍ଣିମା? ନା ହଁ। ନା ଆଜିଠୁ କାଳେ ଜ୍ୱର ହୁଏ? ନା ହଁ। ନା ସତରେ ଜ୍ୱର ହୁଏ? ନା ହୁଏ। ନା ମୁଁ ଥର୍ମୋମିଟର ନେଇକି ଆସିଛି। ଥର୍ମୋମିଟର ଶୁଣି ଦେଇକି ସାର୍ଙ୍କ ଟେମ୍ପରେଚର ବଢ଼ିଗଲା। କହିଲେ ମହାପ୍ରଭୁ ମୁଁ ଶୁଣିଛି ଆପଣଙ୍କୁ ଜ୍ୱର ହୁଏ ବୋଲି, ହେଲେ ଥର୍ମୋମିଟରରେ ଆପଣଙ୍କ ଶରୀରର ତାପମାନକୁ ମପା ହବ ଏକଥା ଆଜି ପର୍ଯ୍ୟନ୍ତ ଶୁଣିନି। ଆପଣଙ୍କର ମାନକୁ ଆପଣ ଉଦ୍ଧାର କରନ୍ତୁ ପ୍ରଭୁ। ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳ। ମହାପ୍ରଭୁ ମୁଣ୍ଡିଆଟେ ମାରିଲେ, ଆପଣଙ୍କ ମାନ ଆପଣ ରଖନ୍ତୁ।
ରାତି 11ଟା ବେଳକୁ ସାହାଣ ମେଲା ଦର୍ଶନ ଆରମ୍ଭ ହେଲା। ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ହାତୀ ବେଶ ମଇଲମ ହେଲେ, ସାହାଣ ମେଲା ଦର୍ଶନ ଆରମ୍ଭ ହେଲା। ସେ ଭିଡ଼ ଭିତରେ ଠେଲା ପେଲା ଭିତରେ କିଏ ଠେଲି ଦଉଛି, କିଏ ପେଲି ଦଉଛି। ଇଏ ଡାକ୍ତର ବନ୍ଧୁ ନାସ୍ତିକ, ଏଠି ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟର ଦିଦି ବସିଛନ୍ତି, ଥର୍ମୋମିଟରକୁ ଝାଡ଼ିବେ, ପାରଦ ଥର୍ମୋମିଟର 94 ଡିଗ୍ରୀକୁ ଆଗ ନେଇ ଆସିଲେ। କେତେ? 94 ଡିଗ୍ରୀକୁ ନେଇ ଆସିଲେ। କାଳେ ଯଦି ଆଗୁଆ ବେଶୀ ଥିବ ବେଶୀ ଦେଖେଇଦେବ, ଝାଡ଼ିକିରି 94କୁ ନେଇ ଆସିଲେ। ଆଉ ସେ ଭିଡ଼ ଭିତରେ ସାମିଲ ହେଇଗଲେ। ଯେତେବେଳେ ଭିଡ଼ ଭିତରେ ସାମିଲ ହେଇକିରି ରାତି 11ଟା 15 ବେଳକୁ ମହାପ୍ରଭୁଙ୍କର ବାମ ଭୁଜ ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କର ବାମ କୁକ୍ଷି ଏଇ ସ୍ଥାନରେ 2 ସେକେଣ୍ଡ ପାଇଁ ଥର୍ମୋମିଟର ଲଗେଇଲେ। କେତେ ସେକେଣ୍ଡ? ପୁଣି ସେ ଭିଡ଼ ଭିତରେ ଠେଲି ହେଇକି ବାହାରିଗଲେ। ଆଉ ଯେତେବେଳେ ଭିଡ଼ରୁ ଠେଲି ହେଇକିରି ବାହାରିକିରି ଥର୍ମୋମିଟରଟାକୁ ଦେଖନ୍ତି, 106 ଡିଗ୍ରୀ ଫାରେନହାଇଟ୍। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ସେ ନାସ୍ତିକ ଡାକ୍ତର ବନ୍ଧୁଙ୍କର ସକଳ ନାସ୍ତିକପଣ ଆଖିର ଲୁହ ହେଇକିରି ବହିଗଲା। ସତରେ ମହାପ୍ରଭୁ ଆପଣଙ୍କ ଦେହର ତାପମାନ ଦେଖିବା ପାଇଁ ଥର୍ମୋମିଟର ନୁହଁ, ମରମୋମିଟରର ଆବଶ୍ୟକତା ରହିଛି। କୌଣସି ପ୍ରକାର ତାପମାନ ଯନ୍ତ୍ରରେ ଆପଣଙ୍କ ଶ୍ରୀଅଙ୍ଗର ତାପ ଦେଖି ହେବନି। ଯଦି ଆଉ ଗୋଟେ ସେକେଣ୍ଡ ଡେରି ହେଇଥାନ୍ତା, ପାରଦ ଫଟେଇକିରି ବାହାରି ଯାଇଥାନ୍ତା ଥର୍ମୋମିଟରରୁ। ଏ ପ୍ରକାର ବ୍ୟବସ୍ଥା। ସତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପ ଆସନ୍ତି, ଜ୍ୱର ହୁଏ, ଆଉ ସେ ଉପଚାର ଗ୍ରହଣ କରନ୍ତି ଅନବସର ବିଧାନ। କାହିଁ କରୁଛନ୍ତି ଏସବୁ? ନା ମଣିଷ ଲୀଳା। ଯେମିତି ଗୋଟେ ମଣିଷ ସହିତ ଏ ସମସ୍ତ ପରିସ୍ଥିତି ଜଡ଼ିତ ହେଇଗଲେ ତାକୁ ଜ୍ୱର ହେଇଯିବ, ଜଗନ୍ନାଥଙ୍କୁ ଜ୍ୱର ହେଇଯାଏ।